କୁନି କାରିଗର, କୁନି କୁନି ହାତ, କୁନି ହାତରେ ଗଢ଼ିଛନ୍ତି ଦେବୀ ଦୁର୍ଗାଙ୍କ ମୃଣୟୀ ମୂର୍ତ୍ତି। ଏବେ ପାର୍ବଣ ଋତୁ, ସବୁଆଡ଼େ ମାଙ୍କ ଆବାହନ ପାଇଁ ଚାଲିଥିବା ପ୍ରସ୍ତୁତି ବେଳେ କଟକ ନିମସାହି ଅଞ୍ଚଳର ସପ୍ତମ ଶ୍ରେଣୀ ବାଳକ ସୌମ୍ୟ କୁନି କୁନି ହାତରେ ଗଢ଼ି ଦେଇଛନ୍ତି ମାଙ୍କର ମୃଣୟୀ ମୂର୍ତ୍ତି। କେବଳ ମାଙ୍କ ମୂର୍ତ୍ତି ନୁହେଁ, ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିକୁ ଖୁବ୍ ନିଖୁଣ ଭାବରେ ଗଢ଼ିଛନ୍ତି ସୌମ୍ୟ। ଏଥିପାଇଁ ନା ବିଧିବଦ୍ଧ ଶିକ୍ଷା ନେଉଛନ୍ତି, ନା କାହାରିକୁ ଗୁରୁ କହିଛନ୍ତି, ବରଂ ସେ ନିଜେ ନିଜର ଗୁରୁ ବୋଲି କହିଛନ୍ତି। ତାଙ୍କ ନିଜ ପ୍ରେରଣା ହିଁ ବାଟ ବଢ଼େଇ ନେଇଛି ତାଙ୍କୁ। ସେ ଏଭଳି ସୃଜନଶୀଳତାକୁ ରୂପ ଦେଇଛନ୍ତି। ସୌମ୍ୟଙ୍କ ଏଭଳି ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ତିଆରିକୁ ନେଇ ସୌମ୍ୟଙ୍କ ବାପା ମା ମଧ୍ୟ ବେଶ୍ ଖୁସି ଅଛନ୍ତି।
ପରିଚୟ ହେଲା ମନୋଜ କୁମାର ଦାସ, ସୌମ୍ୟର ବାପା। ତାରି ସ୍ୱପ୍ନ ହିଁ ଆମର ସ୍ୱପ୍ନ। ଆମେ ଆଉ ତା ପାଇଁ କ'ଣ ସ୍ୱପ୍ନ ଦେଖିବୁ? ସେ ଯାହା ସ୍ୱପ୍ନ ଦେଖିବ, ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ। ନିଶ୍ଚିନ୍ତ ଅଭାବ ଅନଟନ ତ ରହିବ, କାହିଁକିନା ସେ ଯେଉଁ ଜିନିଷ କରୁଛି ତା ପାଇଁ ବହୁତ ଖର୍ଚ୍ଚ ବି ରହୁଛି। ସେଇଟା ଆମେ ଆମ ଇଏରୁ ହିଁ ଖର୍ଚ୍ଚ କରୁଛୁ। ଯଦି ସରକାର ସାହାଯ୍ୟ କରିବେ, ତାହେଲେ ନିଶ୍ଚିନ୍ତ ଆମେ ଉପକୃତ ହେବୁ। ସେଇଟା ତ ସମୟ କହିବ କ'ଣ କରିପାରିବ, କିନ୍ତୁ ସେ ଯାହା ତାର ଚେଷ୍ଟା କରୁଛି, ତାକୁ ସଫଳ କରିବା ପାଇଁ ଆମେ ଚେଷ୍ଟା ବି କରୁଛୁ। ନିଶ୍ଚିନ୍ତ ଭାବରେ ଗର୍ବିତ, କାହିଁକିନା ଯେହେତୁ ତାର ଛୋଟବେଳୁ ସେ କଳା ଥିଲା, ଆମେ ଚେଷ୍ଟା କରୁଥିଲୁ ଯେ ହଁ, ସେ ସେଇ ଲାଇନରେ ହିଁ କରୁ। ସେ ହିଁ କରୁଛି। ଯାହା ଯେହେତୁ ଦରକାର ପଡ଼ୁଛି, ଆମେ ତାକୁ ସାହାଯ୍ୟ ସହଯୋଗ କରୁଛୁ। ଆଉ ହଁ, ସେଇଟା ଆମର ଲାଗିବାର ଯୋଜନା ଥିଲା ବୋଲି ମୁଁ ତାଙ୍କୁ କହିଥିଲି କରିବା ପାଇଁ। ସେ ବି କରିଛି, ଯେତିକି ଦରକାର ସେ କରିଦେଇଛି। ତାକୁ କମ୍ପ୍ଲିଟ୍ ହେଇନି ବୋଲି ସେ ଦୋକାନକୁ ଯାଇନି। ଆଉ ହଁ, ପୂଜା ପେଣ୍ଡାଲକୁ ଯିବାର ପ୍ରୋଗ୍ରାମ୍ ବି ରହିଛି, କାହିଁକିନା ଯେହେତୁ ଆମର ସାହିରେ ମୋର ବି କିଛି ଜଣ କହିଥିଲେ ଯେ ଯଦି ଏ ମୂର୍ତ୍ତି ବନାଉଛି, ସେ ମୂର୍ତ୍ତିଟି ରହିଲେ ସବୁଦିନ ପାଇଁ ସେ ଜାଗାରେ ରହିବ। କିନ୍ତୁ ଯେହେତୁ ପୂଜା ହେଇଗଲା ପରେ ସେଇଟା ପାଣିରେ ବିସର୍ଜନ କରାଯିବାକୁ ପଡ଼ିବ। କେବଳ ଏ ପୂଜା ମଣ୍ଡପକୁ ଯିବ, ପୁଣି ଆସିବ, ପରେ ସେ ଜାଗାରେ ସେ ରହିବ ସେ ମୂର୍ତ୍ତିଟି ସବୁଦିନ ପାଇଁ।
ମୁଁ କୁନିଲତା ଦାସ, ସୌମ୍ୟରଞ୍ଜନର ମା କହୁଛି। ସୌମ୍ୟ କେମିତି ଭଲ କରିବ, ତା ପାଇଁ ଆମର ଟିକେ ସହାୟତା ନାହିଁ। ଅଳ୍ପ କିଛି ଆମେ ଯେତିକି ବି ଚଳୁଛୁ, ସେତିକିରେ ତାକୁ ବି ସନ୍ତୁଷ୍ଟ କରି ସେ କେମିତି କରୁଛି, ଆର୍ଟ କରୁଛି, ମୂର୍ତ୍ତି ବି କରୁଛି, କେମିତି ଆଗକୁ ଆଗକୁ କେମିତି କରିବ ପିଲା ପାଇଁ ଆମ ସ୍କୁଲରେ ବି, ବୋର୍ଡ଼ ସ୍କୁଲ ମ୍ୟାଡ଼ାମମାନଙ୍କର ବହୁତ ଆଶା ଅଛି ଯେ ସୌମ୍ୟରଞ୍ଜନ କିଛି ଆଗକୁ ବଢ଼ୁ।
କଳା ଦେଖିଲେ କେବେଠୁ ତାର?
ସିଏ 3-4 ବର୍ଷ ଛୋଟ ହେଇଥିଲା, ତାର ଛୋଟ ଛୋଟ ଗଣେଶ ରଥ କାଟିକିରି ବା ପିଷ୍ଟ ବୋର୍ଡ଼ରେ କାଟିକି ଆରମ୍ଭ କଲା। ତାପରେ ତାର ଇଚ୍ଛା ହେଲା ଡ୍ରଇଂ ଆଙ୍କିବାକୁ। ଆଙ୍କିକିରି ସବୁ କିଛି ତାର ମନକୁ ମନ ସେ ତାର ଇଚ୍ଛା ଗୋଟେ କଲା, ଆଉ କେମିତି ମୁଁ କରିବି ଆଉ।
ଅଭାବ ଅନଟନ ଗୋଟିଏ ପଟେ, ଗୋଟିଏ ପଟେ ପୁଅର ସ୍ୱପ୍ନ ଚିତ୍ରକର ହେବା ପାଇଁ।
ଆଜ୍ଞା। ଅଭାବ ଥିଲେ ବି ପିଲାଙ୍କ ପାଇଁ କିଛି କଷ୍ଟ କରିବାକୁ ପଡ଼େ ମା ବାପାଙ୍କୁ। ଯେହେତୁ ଆମେ ମାନେ ଅଳ୍ପ ଦୋକାନରେ, ଛୋଟ ଦୋକାନରେ କାମ କରୁଛୁ, ତା ପାଇଁ ବି ଆମେ କିଛି ଅଳ୍ପ ଅଳ୍ପ ବାହାର କରି ତା ଦେହରୁ ଖର୍ଚ୍ଚ କରି ତାକୁ ଆର୍ଟ ଟିଚର୍ ଟିକେ ଭଲ ଟିକେ ଦେଇପାରୁନୁ। ଆର୍ଟ ବି କରି କରିକି ତାକୁ ଶିଖେଇବାକୁ ପଡ଼ୁଛି ଆଉ।